କ୍ଲିୟରଲି ମୋ ହାତ ଦେଖିଲେ କେହି ବି କହିପାରିବେ କି ମତେ ରିଙ୍ଗସ୍ କେତେ ବେଶୀ ପସନ୍ଦ। ସେ ଚ୍ୟାନେଲର ସବୁଠୁ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା କି ଦିଦି, ଆପଣଙ୍କ ରିଙ୍ଗ କଲେକ୍ସନ ଦେଖାନ୍ତୁ, ମାନେ କୋଉ କୋଉ ରିଙ୍ଗ ଆପଣ ପିନ୍ଧୁଛନ୍ତି। ତ ଆଜି ଭାବିଲି ରିଙ୍ଗ ଦେଖେଇବିନି, ତାର ପଛର ଷ୍ଟୋରି ସବୁ ଆପଣମାନଙ୍କୁ ଜଣେଇବି। ସୋ ଫାର୍ଷ୍ଟ ହେଲା ଏଇ ରିଙ୍ଗଟା, ଯୋଉଟା ମୋର ଏନଗେଜମେଣ୍ଟ ରିଙ୍ଗ ଅଛି, ଯୋଉଟା ମୁଁ ଭୁବନେଶ୍ୱରରୁ ହିଁ ନେଇଥିଲି ଆଉ ଏଇଟା 8 ଇୟର୍ସ ହେଇଗଲାଣି। ମତେ ଏହାର ଡିଜାଇନ ବହୁତ ବେଶୀ ପସନ୍ଦ ଆଉ ମୁଁ ଏଟାକୁ ଏଭ୍ରି ସିଙ୍ଗଲ ଡେ ପିନ୍ଧେ। ଏଇଟା ହେଲା ସେକେଣ୍ଡ ରିଙ୍ଗ, ଯୋଉଟା ମୋର ପ୍ରମୋସନ ଯେତେବେଳେ ହେଇଥିଲା, ତ ସେତେବେଳେ ମୁଁ ମୋ ନିଜକୁ ଗିଫ୍ଟ କରିଥିଲି। ୟାର ଡିଜାଇନଟା ବି ମତେ ବହୁତ ବେଶୀ ପସନ୍ଦ। କ୍ଲିୟରଲି ମତେ ଟିକେ ବଡ ବଡ ରିଙ୍ଗ ପସନ୍ଦ। ଦେନ୍ ଏଇଟା ହେଲା ମୋର ଭାଇ ଏବେ ମ୍ୟାରେଜ କରିଛି, ତ ଭାଉଜ ମତେ ଗିଫ୍ଟ କରିଥିଲେ। ସୋ ଏଇ ରିଙ୍ଗଟା ବି ବହୁତ ବେଶୀ ସ୍ପେଶାଲ ଅଛି। ଏଇଟା ହେଲା ମୋର ଫର୍ଷ୍ଟ ଥମ୍ ରିଙ୍ଗ, ଯୋଉଟା ମତେ ମୋ ପାପା ଗିଫ୍ଟ କରିଥିଲେ। ଦେନ୍ ଏଇଟା ହେଲା ମୋ ସେକେଣ୍ଡ ଥମ୍ ରିଙ୍ଗ, ଯୋଉଟା ମୁଁ ଲାଷ୍ଟ ଟୁ ଲାଷ୍ଟ ଇୟର ଧନତେରସରେ ନେଇଥିଲି। ଏଇଟା ଏଇ ବର୍ଷ ମୁଁ ମୋ ନିଜକୁ ଗିଫ୍ଟ କରିଛି। ଏଇ ବର୍ଷ ଧନତେରସରେ, ମାନେ ଲାଷ୍ଟ ଧନତେରସରେ ଏଇଟା ମୁଁ ମୋ ନିଜକୁ ଗିଫ୍ଟ କରିଛି। ୟାର ଡିଜାଇନଟା ବି ମତେ ବହୁତ ବେଶୀ ବଢିଆ ଲାଗେ। ଦେନ୍ ଏଇଟା ହଉଛି ସବୁଠୁ ପୁରୁଣା, ଯେତେବେଳେ ମୁଁ କଲେଜରେ ପଢୁଥିଲି ସେ ଟାଇମରୁ ମୁଁ ଏଇ ରିଙ୍ଗଟା ପିନ୍ଧେ। ଆଉ ଏଇ ହାତରେ ଦିଟା ରିଙ୍ଗ ଅଛି। ଦିଟା ରିଙ୍ଗ ବହୁତ ବେଶୀ ସ୍ପେଶାଲ ଅଛି। ଗୋଟେ ହେଲା ଯୋଉଟା ମୁଁ ମୋର କଲେଜ ଟାଇମରେ ମୋ ମମି ପାପା ମତେ ଦେଇଥିଲେ, ସେଟାକୁ ମୁଁ ଆଜି ଯାଏ ପିନ୍ଧୁଛି। ସେଟା ହେଲା ଏଇଟା ଷ୍ଟୋନ ବାଲା ରିଙ୍ଗଟା। ଆଉ ଏଇଟା କ୍ଲିୟରଲି ସେମିତି ମୁଁ କେତେବେଳେ ଗୋଟେ କୋଉ ସ୍ପେଶାଲ ଅକେଜନରେ ନିଜକୁ ଗିଫ୍ଟ କରିଥିଲି, ଯୋଉଟା ମତେ ମନେ ବି ନାହିଁ। ସୋ ଏଇ ଗୋଟେ ଆଙ୍ଗୁଠିରେ ମୁଁ ଦିଟା ରିଙ୍ଗ ପିନ୍ଧେ, ବାକି ସବୁ ଆଙ୍ଗୁଠିରେ ଗୋଟେ ଗୋଟେ ରିଙ୍ଗ ପିନ୍ଧେ। ଏଇଟା ହେଲା ମୋର ରିଙ୍ଗ କଲେକ୍ସନ। ମତେ ମୋର ରିଙ୍ଗସ୍ ବହୁତ ବେଶୀ ଭଲ ଲାଗେ। ହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର ଫେଭରେଟ୍ ରିଙ୍ଗ କୋଉଟା। ମୋର ତ ସବୁ ରିଙ୍ଗ ବହୁତ ହି ବେଶୀ ସ୍ପେଶାଲ, ବହୁତ ହି ବେଶୀ ଫେଭରେଟ୍। ମୁଁ ଏଇ ରିଙ୍ଗକୁ କେବେ ବି ଖୋଲେନି। ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ, ମତେ ରିଙ୍ଗସ୍ ବହୁତ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଅଲୱେଜ ରିଙ୍ଗ ପିନ୍ଧିଥାଏ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ନେକ୍ସଟ ଆପଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣେଇକି ଯିବେ। ଜଣେ ପଚାରୁଥିଲେ ମୋ ୱାଚ୍ର ଲିଙ୍କ, ତ ମୁଁ ୱାଚ୍ର ଲିଙ୍କକୁ ମୁଁ ଏଠି ଟ୍ୟାଗ୍ କରିଦେବି, ଯୋଉଟା ଆପଣ ଯାଇକି ନିଜ ପାଇଁ ପରଚେସ୍ କରିପାରିବେ। ହେଲେ ମୋ ରିଙ୍ଗ କଲେକ୍ସନ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ ମତେ ଜଣେଇବେ। ପୁଣି ଦେଖା ନେକ୍ସଟ ସର୍ଟସରେ। Till then, bye.